ହ୍ୟାଲୋ ଡିୟର, ନମସ୍କାର। ମୁଁ ମୁକେଶ, ଆପଣ ଦେଖୁଛନ୍ତି ନଲେଜ ଧାରା। ତାହେଲେ ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ମଣିଷ ଶରୀରର ପରିବହନ ସଂସ୍ଥା ବିଷୟରେ ପଢ଼ିବା। ମଣିଷ ଶରୀରରେ ପରିବହନ ସଂସ୍ଥା କିପରି କାର୍ଯ୍ୟ କରିଥାଏ? ଆମେ ଗତ ଭିଡ଼ିଓରେ ପଢ଼ିଥିଲେ କି ଉଦ୍ଭିଦ ମଧ୍ୟରେ ପରିବହନ କିପରି ଭାବରେ କାର୍ଯ୍ୟ କରିଥାଏ। ପ୍ରଥମେ ଡେଫିନେସନ୍ ଜାଣିଥିଲେ। ଡେଫିନେସନ୍ ହେଉଛି ପରିବହନ କ'ଣ? ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯେତେବେଳେ ସ୍ଥାନାନ୍ତରିତ ହୋଇଥାଉ, ତାହାକୁ ଆମେ ପରିବହନ କହିଥାଉ। ତାହେଲେ ଦେଖନ୍ତୁ, ମଣିଷ ଶରୀର ମଧ୍ୟରେ ମଧ୍ୟ ପରିବହନ କାର୍ଯ୍ୟକାରୀ ହୋଇଥାଏ। ଯେପରି ଭାବରେ ଦେଖନ୍ତୁ, ହୃତ୍ପିଣ୍ଡ, ସ୍କ୍ରିନ୍ରେ ଆପଣଙ୍କୁ ଦେଖାଯାଉଥିବ ହୃତ୍ପିଣ୍ଡ। ହୃତ୍ପିଣ୍ଡରେ ଧମନୀ ଏବଂ ରକ୍ତକୈଶିକ, ଏହା ମାଧ୍ୟମରେ ପରିବହନ ସଂସ୍ଥା କାର୍ଯ୍ୟକାରୀ ହୋଇଥାଏ। ତାହେଲେ ଦେଖନ୍ତୁ, ଆମେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି। ଆମେ ଦେଖନ୍ତୁ, ଆମର ପରିବହନ ସଂସ୍ଥା ମଧ୍ୟରେ ଆସିଥାଏ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ, ଜଳ ଏବଂ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ। ନିଶ୍ୱାସରେ ଆମେ ଅମ୍ଳଜାନ ଗ୍ରହଣ କରିଥାଉ ଏବଂ ସେ ଅମ୍ଳଜାନ ପାଇଁ ଆମ ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଥାଏ। ଖାଦ୍ୟ ପାଇଁ ଅଙ୍ଗ ପ୍ରତ୍ୟଙ୍ଗ ରହିଥାଏ ଏବଂ ଅମ୍ଳଜାନ ପାଇଁ ମଧ୍ୟ ଅଙ୍ଗ ପ୍ରତ୍ୟଙ୍ଗ ରହିଥାଏ। ତାହେଲେ ଦେଖନ୍ତୁ, ଏବେ ଆମେ ଦେଖିବା ରକ୍ତ ସଞ୍ଚାଳନ କ'ଣ। ତାହେଲେ ଦେଖନ୍ତୁ, ରକ୍ତ ସଞ୍ଚାଳନ ପାଇଁ ମଧ୍ୟ ଆମ ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଥାଏ। ଗୋଟିଏ ନଳୀ ରହିଥାଏ, ସେହି ନଳୀ ପ୍ରାୟତଃ 96,000 ଲମ୍ବ ହୋଇଥାଏ। ଆମ ଦେହ ସାରା ସେହି ନଳୀ ବିସ୍ତୃତ ଭାବରେ ରହିଥାଏ। ନେକ୍ସଟ ରହିଛି ଦେଖନ୍ତୁ ରକ୍ତବାହିନୀ। ସେହି ନଳୀକୁ ଆମେ ରକ୍ତବାହିନୀ କହିଥାଉ, ଯେଉଁ ନଳୀ ଆମ ଶରୀରରେ 96,000ରୁ 1,60,000 ପର୍ଯ୍ୟନ୍ତ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଥାଏ। ସେହି ନଳୀକୁ ଆମେ ରକ୍ତବାହିନୀ କହିଥାଉ। ଏବେ ଦେଖନ୍ତୁ, ରକ୍ତବାହିନୀ ଯାହା ବି ରହିଥାଏ, ରକ୍ତବାହିନୀ ମଧ୍ୟ ତିନି ପ୍ରକାରରେ ବିଭକ୍ତ ହୋଇଥାଏ। ପ୍ରଥମ ରହିଛି ଧମନୀ ଏବଂ ନେକ୍ସଟ ରହିଛି ଶିରା ଏବଂ ତୃତୀୟ ରହିଛି ରକ୍ତ କୈଶିକ। ତାହେଲେ ଦେଖନ୍ତୁ, ଧମନୀ ଓ ଶିରା। ଧମନୀ ଓ ଶିରା ପାଇଁ ହୃତ୍ପିଣ୍ଡ କାର୍ଯ୍ୟ କରିଥାଏ। ହୃତ୍ପିଣ୍ଡ ଦ୍ୱାରା ହିଁ ଧମନୀ ଓ ଶିରା ମାଧ୍ୟମରେ ରକ୍ତ ପ୍ରବାହିତ ହୋଇଥାଏ। ଦେଖନ୍ତୁ, ନେକ୍ସଟ ଆମେ ଆସିଲେ ହୃତ୍ପିଣ୍ଡ। ତାହେଲେ ହୃତ୍ପିଣ୍ଡରେ କ'ଣ ହୋଇଥାଏ? ହୃତ୍ପିଣ୍ଡର ସଂକୋଚନ ଜନିତ, ଆପଣମାନଙ୍କୁ କହିଦିଏ, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଯୋଗୁଁ ଧମନୀ ଓ ରକ୍ତକୈଶିକ ଦେଇ ରକ୍ତ ପ୍ରଭାବିତ ହୋଇ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ଦେଖନ୍ତୁ, ହୃତ୍ପିଣ୍ଡ ଯେତେବେଳେ ସଂକୋଚନ ଅବସ୍ଥାରେ ରହିଥାଏ, ସେ ଟାଇମ୍ରେ ଧମନୀ ଓ ରକ୍ତକୈଶିକ, ଏଠାରେ ଶିରା ଆସିନାହିଁ, ଧମନୀ ଏବଂ ରକ୍ତକୈଶିକ ଦେଇ ରକ୍ତ ପ୍ରଭାବିତ ହୋଇ ଶରୀରର ପ୍ରତ୍ୟେକ କୋଷ ନିକଟକୁ ପହଞ୍ଚେ। ପ୍ରତ୍ୟେକ କୋଷ ନିକଟକୁ ପହଞ୍ଚିଲା ପରେ ଯାହା ବି କୋଷରେ ଅମ୍ଳଜାନ ବ୍ୟବହୃତ ହୁଏ ଏବଂ ଯାହା ବି ବର୍ଜ୍ୟବସ୍ତୁ କୋଷ ଦ୍ୱାରା ବାହାରିଥାଏ, ତାହା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଦେଇ ତାହା ନିଷ୍କାସିତ ହୋଇଥାଏ। ନେକ୍ସଟ ଦେଖନ୍ତୁ ହୃତ୍ପିଣ୍ଡ। ତାହେଲେ ଦେଖନ୍ତୁ, ହୃତ୍ପିଣ୍ଡରେ କ'ଣ ହୋଇଥାଏ? ହୃତ୍ପିଣ୍ଡରେ ଯାହା ବି ରକ୍ତ ପ୍ରବାହ ହୋଇଥାଏ, ଦେଖନ୍ତୁ ହୃତ୍ପିଣ୍ଡ, ହୃତ୍ପିଣ୍ଡରେ ରକ୍ତ ଧମନୀ ମଧ୍ୟ ଦେଇ ଯାଇଥାଏ। ଧମନୀ ମଧ୍ୟ ଦେଇ ହୃତ୍ପିଣ୍ଡ ଯାଇଥାଏ ଏବଂ ଅନ୍ୟ ଏକ ରାସ୍ତାରେ ଆସିଥାଏ। ସେଇ ରାସ୍ତାକୁ ଆମେ ଶିରା କହିଥାଉ। ଗୋଟିଏ ରାସ୍ତା ଦେଇ ଯାଇଥାଏ, ଯେଉଁ ରାସ୍ତାକୁ ଆମେ ଧମନୀ କହିଥାଉ, ଆଉ ଯେଉଁ ରାସ୍ତା ଦେଇ ସେ ଆଉ ଥରେ ଆସିଥାଏ ହୃତ୍ପିଣ୍ଡକୁ, ତାହାକୁ ଆମେ ଶିରା କହିଥାଉ। ରକ୍ତନଳୀ ମଧ୍ୟରେ ରହିଛି ରକ୍ତର ଏହି ଗତିକୁ ଆବଦ୍ଧ ସଞ୍ଚାଳନ କୁହାଯାଏ। ଦେଖନ୍ତୁ, ରକ୍ତ ଗୋଟିଏ ରାସ୍ତା ଦେଇ ଯାଏ ଏବଂ ଅନ୍ୟ ରାସ୍ତା ଦେଇ ଫେରିଆସେ। ଯିବା ରାସ୍ତାକୁ ଆମେ ଧମନୀ କହୁଥାଉ ଏବଂ ଆସିବା ରାସ୍ତାକୁ ଆମେ ଶିରା କହିଥାଉ। ତାହେଲେ ରକ୍ତର ଏହିପରି ଗତିକୁ ଆମେ ଆବଦ୍ଧ ସଞ୍ଚାଳନ କହିଥାଉ। ତାହେଲେ ଦେଖନ୍ତୁ, ଭିଡ଼ିଓକୁ ଆମେ ଏଠାରେ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ।